ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ପୋଇପତ୍ର ବରା। ପୋଇପତ୍ର ବରା ବନାଇବା ପାଇଁ ମୁଁ ପୋଇପତ୍ରକୁ କାଟିକି ନେଇଛି ଆଉ ଗୋଟେ କପ୍ ଅରୁଆ ଚାଉଳକୁ ମୁଁ 2-3 ଘଣ୍ଟା ବତୁରେଇକି ନେଇଛି। ସେଥିରେ ଅଧା ଚାମଚ ଗୋଟା ଜିରା, 4-5 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ପାଣି ଦେଇକି ତାକୁ ଚିକଣ କରିକି ବାଟିକି ନେଇ ଆସିବା। ବେଟରକୁ ବେଶୀ ପତଳା କରିବେନି, ବେଟରକୁ ବହଳିଆ ହିଁ ରଖିବେ। ପତଳା କଲେ ବରାଟା ହେବନି। ଏବେ ପୋଇ ଶାଗରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଚାହିଁଲେ ଗୋଟା ପୋଇ ପତ୍ରକୁ ବେଟରରେ ଲଗେଇକି ଭାଜି ପାରିବେ। ବେଟରକୁ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିନେବା। ଏକାଥରେ ସବୁ ବେଟରକୁ ଦେବାନି, ଯେତିକି ଦରକାର ସେତିକି ଦେବା। ଭଲରେ ମିକ୍ସଚରଟା ଆମର ହେଇଗଲାଣି। ଏବେ ଚାଲନ୍ତୁ ଭାଜି ନେବା। ମୁଁ ତାୱାକୁ ଗରମ ହେବା ପାଇଁ ରଖିଛି। ଏବେ ସେଥିରେ ସୋରିଷ ତେଲ ଦେବା। ତେଲକୁ ତାୱାରେ ଚାରିଆଡ଼େ ଏମିତି ଖେଳେଇ ନେବା। ତେଲକୁ ଗରମ ହେବା ପାଇଁ ଦେବା। ଏବେ ମିକ୍ସଚରକୁ ପକାଇ ନେବା। ଛୋଟ ଛୋଟ ଆକାରରେ ବରା ଗୁଡ଼ିକୁ ଦେବା। ଗୋଟେ ଗୋଟେ କରି ସବୁ ବରାକୁ ଦେଇଦେବା। ଯେତିକି ତାୱାରେ ଧରିବ ସେତିକି ଦେବା। ବରା ଗୁଡ଼ିକୁ ଦେଇ ସାରିଲା ପରେ ତାକୁ କଭର କରିନେବା। ସ୍ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଦେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ିକି ଦେଖିବା, ତଳପଟ ଆମର ଟିକେ ସେକି ହେଇଯାଇଛି। ତାକୁ ଉଲଟେଇ ନେବା। ସବୁ ବରା ଗୁଡ଼ିକୁ ଉଲଟେଇ ନେବା, ତାକୁ ଭାଜି ହେବା ପାଇଁ ଦେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେବା। ଥରେ ଉଲଟେଇ ନେବା। ଏବେ ଦେଖନ୍ତୁ, ବରା ଗୁଡ଼ିକୁ ସବୁ ଭାଜି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ବରା ଗୁଡ଼ିକୁ ଭାଜି ନେବା। ଏଟା ବି ଆମର ଭାଜି ହେଇଗଲାଣି, ତାକୁ ବାହାର କରିନେବା। ଏବେ ପୋଇ ପତ୍ର ବରା ରେଡ଼ି ହେଇଗଲା। ଏହା ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏମିତି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। Thank you, bye bye.